ମଦୁଆ ଙ୍କ ଉନ୍ନକ୍ତ କାଣ୍ଡ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ନାକିଚୁଆ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଦୁଇ ମଦ୍ୟପଙ୍କ ଗଣ୍ଡଗୋଳରୁ ଘଟିଛି ଅଗ୍ନିକାଣ୍ଡ। ସୂଚନା ମୁତାବକ, ନାକିଚୁଆ ଗାଁର ଦଶରଥ ଦେଉରୀ ମହେନ୍ଦ୍ର ନାମକ ଯୁବକ ସହ ମାଡ଼ଗୋଳ ଲାଗିଥିଲେ। ଏ ଘଟଣାଟି ପୀଡ଼ିତାଙ୍କ ଘର ସମ୍ମୁଖରେ ହୋଇଥିବାରୁ ପୀଡ଼ିତା ରବି ମାରାଣ୍ଡି ହସ୍ତକ୍ଷେପ କଲାରୁ ଦଶରଥ ବଂଶ ବୁଡ଼ାଇବା ସହ ଘର ପୋଡ଼ିଦେବାର ଧମକ ଦେଇଥିଲେ। ଆଉ ରବିର ପରିବାର ଲୋକେ ରାତିରେ ଶୋଇଥିବା ବେଳେ ଦଶରଥ ରବି ଘରେ ନିଆଁ ଲଗାଇ ଚମ୍ପଟ ମାରିଥିଲା। ତେବେ ନିଆଁ ପ୍ରଭାବରୁ ଘରେ ପାଳିଥିବା କୁକୁଡ଼ାଗୁଡ଼ିକ ଶବ୍ଦ କରି ଉଡ଼ିବାରୁ ରବିର ନିଦ ଭାଙ୍ଗି ଯାଇଥିଲା ଏବଂ ପାଟି କଲାରୁ ପରିବାର ଲୋକେ ଘରୁ ବାହାରି ଆସିଥିଲେ। ତେବେ ଘରେ ରଖିଥିବା ଧାନ, ଚାଉଳ, ଆସବାବପତ୍ର ପୋଡ଼ି ଯାଇଥିଲା। ସାହି ପଡ଼ିଶା ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଲା ବେଳକୁ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଦଶରଥକୁ ଆଇନତଃ କଠୋର ଦଣ୍ଡବିଧାନ ସହ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଖବର ପାଇ ଗାଁ ଅମର୍ଦ୍ଦା ଆର୍ଆଇ ଶ୍ରୀଯୁକ୍ତ ସନାତନ ଟୁଡୁ ପୀଡ଼ିତାଙ୍କ ଘରେ ପହଞ୍ଚି ତଦନ୍ତ କରିବା ସହ ଯୁଦ୍ଧକାଳୀନ ଭିତରେ ଏକ ପଲିଥିନ୍ ପ୍ରଦାନ କରିଛନ୍ତି। ଆଉ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦା ସରକାରୀ ଆବାସ ଯୋଗାଇବା ପାଇଁ ପ୍ରୟାସ କରୁଛନ୍ତି।